ଶୁଣ।
রেডি কর, রেডি করু। ଟିଟଲାଗଡ଼ে জুয়া খেলে সবাই প্রচুর টাকা হারিয়েছেন গো।
ଟିଟଲାଗଡ଼ରେ ଚାଲିଛନ୍ତି ବେଆଇନ ସଟ୍ଟା କାରବାର। 1 ଟଙ୍କା ବିନିଯୋଗ କଲେ 80 ଟଙ୍କା ମିଳୁଛନ୍ତି। ଏଇ ଲୋଭରେ ପଡ଼ିକି ଦିନ ମଜୁରିଆଠୁ ଆରମ୍ଭ କରିକି ଛାତ୍ର, ଯୁବକ, ବ୍ୟବସାୟୀ ମାନେ ସର୍ବସ୍ୱାନ୍ତ ହେଉଛନ୍ତି। ବେଲେ ଲୋଭରୁ ପାପ, ପାପରୁ ମୃତ୍ୟୁ।
যদি সে খেলে সর্বশান্ত হচ্ছেন, তবে খেলো খেলছে কেন?
ବର୍ତ୍ତମାନ ସେଠି ତିନିଟି ସଟ୍ଟା କେନ୍ଦ୍ର କୋଲାକୋଲି ଭାବରେ ଚାଲିଛନ୍ତି। ଦିନ ରାତି ମିଶିକି ଶ୍ରୀଦେବୀ, ଶ୍ରୀଦେବୀ ନାଇଟ୍ସ, କଲ୍ୟାଣୀ ଆଉ ରାଜଧାନୀ ନାଇଟ୍ ବୋଲି ଖେଳ ହେଉଛନ୍ତି। ଆଉ ଏଥିରେ ସଟ୍ଟାଡନ୍ ବା ଗଦିଦାର ମାନେ ବିପୁଳ ଟଙ୍କା ରୋଜଗାର କରୁଛନ୍ତି। ବେଲେ ଖେଳଟା ତ ଆମେ ଖେଳୁଛୁ ନା।
ଯଦି এ খেলটা বেআইন, তবে পুলিশ অ্যাকশন কেন নেন না, বন্ধ কেন করেননি?
ଆଗରୁ ଏ ଖେଳର ଏଜେଣ୍ଟ ମାନଙ୍କୁ ପୋଲିସ ଆରେଷ୍ଟ କରୁଥିଲା, ହେଲେ ସଟ୍ଟାଡନ୍ ମାନଙ୍କୁ ହାତ ନ ମାରିକି ଛାଡ଼ି ଦଉଥିଲା। ଫଳରେ ଦୀର୍ଘ ବର୍ଷ ହେଲା ସଟ୍ଟା କେନ୍ଦ୍ର କୋଲାକୋଲି ଭାବରେ ଚାଲିଛନ୍ତି ଆଉ ସେଥିରେ ପୋଲିସ ଭାଗ ନେଉଛନ୍ତି ବୋଲି ଚର୍ଚ୍ଚା ହଉଛି। କଥାରେ ନାଇଁ କି ପୋଲିସ ଜୁଆଡ଼ି ସେଇ ଛକରେ ଭେଟା ହେଇଥାନ୍ତି ଏକା ସାଙ୍ଗରେ ବୋଲେ।
ওটা নয় গো, ପୋଲିସ ଜୁଆଡ଼ି ଏକା ସାଙ୍ଗରେ ଭେଟ ହେଇଥାନ୍ତି ସେଇ ଛକରେ। তবে তো পুলিশ জেনে শুনে কিছু করেনি। এটা তো অঞ্চলবাসীর জন্য প্রচন্ড বিপদ।
ସଟ୍ଟା ଖେଳରେ ନିଜ ଇଚ୍ଛାରେ ନିର୍ଦ୍ଦିଷ୍ଟ ଯୋଡ଼ି ନମ୍ବରରେ ଟଙ୍କାଟି ଲଗେଇଦେଲେ 80 ଟଙ୍କା ଉଠନ୍ତି। ଅନଲାଇନରେ ଖେଳିଲେ ସେଥିରୁ 90 ଟଙ୍କା ମିଳିଥାନ୍ତି। ଏଇ ଲୋଭରେ ରାତାରାତି ଲକ୍ଷପତି ହେବା ହିସାବରେ ସମସ୍ତେ ଏକା ବାଇଆ ହେଇଯାଉଛନ୍ତି। ବେଲେ ସବୁ ମାୟରେ ବାୟା।
যদি এরকম লোভ গ্রাস করে, তবে সকলে এই খেল খেলবে, বিপদ আসবে, মহাবিপদ।
ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇ ଖେଳ ପଛରେ ପଡ଼ିଯାଇଛନ୍ତି ରେ ବାପୁ। ଗରିବ ଦିନ ମଜୁରିଆ ମାନେ ଏ ଖେଳ ମାୟାରେ ପଡ଼ିକି ନିଜ ବାରିଯାର ସୁନା ଗହଣା ମଧ୍ୟ ବିକ୍ରି କରିଦଉଛନ୍ତି, ନହେଲେ ଘରର ବାସନ କୁସନକୁ ବିକ୍ରି କରିକି ସର୍ବସ୍ୱାନ୍ତ ହଉଛନ୍ତି। ବେଲେ କାଳେ ଭାଗ୍ୟଟା ବଦଳିଯିବ।
যা হোক না কেন, এরকম জুয়া খেলকে তুরন্ত পুলিশ বন্ধ করতেই চাই।
ଯେକୌଣସି ଜୁଆ ଖେଳ ହେଉଛି ବେଆଇନ ଓ ଅପରାଧିକ କାମ। ତେଣୁ ଏସବୁକୁ ପ୍ରଶ୍ରୟ ନ ଦେଇକି ଦୋଷୀ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ଆପଣମାନେ ବି ଲୋଭରେ ପଡ଼ିକି ଏ ମା ମରିଚିକା ପଛରେ ପଡ଼ନ୍ତୁ ନାହିଁ, ନହେଲେ ହାତରେ ଭିକ୍ଷା ଥାଳି ଧରିବାଟା ଏକା ତୟ। କଥାରେ ନାହିଁ କି ରାପ, ଜୁଆ ଖେଳ ଧନ ନଫେରେ ଆଉ ହାରିଯିବା ଧନ ଦୂରେଇ ଯାଉ ବୋଲେ।
ওটা নয় গো, ଜୁଆ ଖେଳଠାରୁ ଦୂରେଇ ଯାଉ, ହାରିଯିବା ଧନ ନଫେରେ ଆଉ।